ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମାଇ ଜାନ।
नहीं।
ମୋ ପରି, ଆପଣମାନଙ୍କ ପରି ୟୁଟ୍ୟୁବର ମାନେ କେତେ ଘଷି ହେଇଯାଉଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ତାଙ୍କର ୟୁଟ୍ୟୁବ ଚ୍ୟାନେଲ କେବେ ଗ୍ରୋ କରୁନାହିଁ କି ତାଙ୍କର ଭିଡ଼ିଓରେ କେବେ ଭ୍ୟୁଜ୍ ବଢ଼ୁନି। କାହିଁକି ନା ଆମେ ସେମିତି କଣ୍ଟେଣ୍ଟ ଦେଇପାରୁନୁ। ସେମିତି କଣ୍ଟେଣ୍ଟ ମାନେ ଆମର ଜିଏଫ୍ ଥିବାର ଅଛି, ଆମର ଜିଏଫ୍କୁ ଦେଖେଇବାର ଅଛି। ଆମର ଜିଏଫ୍ ଆଜି ମୋର ପଇସା ଖାଇଦେଲା, ଆଜି ମୋ ଜିଏଫ୍ ସହିତ ବୁଲିବାକୁ ଯିବା, ଆଜି ମୋ ଜିଏଫ୍ ସହିତ ସିନେମା ହଲ୍ ଯିବା। ଆମେ ତ ଏ ପ୍ରକାର କଣ୍ଟେଣ୍ଟ ଦେଇ ହବ ନାହିଁ, କାହିଁକି ନା ଭାଇ, ଆମର ଥିଲେ ତ ଆମେ ଦେଖେଇବୁ।
भैया, मैं तो खुद बर्बाद हो गया साला।
କିନ୍ତୁ ରୁହନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଏମିତି ଗୋଟେ ବ୍ୟକ୍ତି ସହିତ ଦେଖା କରିବି କି ତାର ସେ ସବୁ କିଛି ଅଛି, ସବୁ କିଛି ଅଛି ତାର, ହେଲା।
हाँ भाई, हाँ।
କମ ବୟସରେ ସିଏ ସବୁ କିଛି ପାଇଗଲାଣି। ତାର ଶୁଭ ନାମ ହେଲା ରାଜୁ। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନେମ୍ ହେଉଛି ରାଜୁ ବିଜୁ ବ୍ଲଗ୍ସ। ଆଉ ମୋତେ ବହୁତ ରାଗ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି, ହସ ଲାଗୁଛି ନିଜକୁ ନିଜେ, କାହିଁକି ନା ରାଜୁ ଭାଇର ଏଜ୍ ହେଉଛି ମାତ୍ର 19 ବର୍ଷ। 19 ବର୍ଷ ବୟସରେ ତାଙ୍କର ମାଣ୍ଡୁଟେ ଅଛି।
ये क्या बात करता है यार!
କଥା ମୁଁ ଯେତେବେଳେ ଜାଣିଲି, ମୋର ମନ ପୁରା ଦୁଇ ଫାଳ ହେଇଗଲା। ତ ଗାଇସ୍, ଆଉ ଜମା ଡେରି କରବା ନାହିଁ, ଆମ ରାଜୁ ଭାଇ ପାଇଁ ଗୋଟେ ସାଇରି ମାରିଦବା।
ठीक है।
ଶୁନ ରେ ଭାଇ ରାଜୁ, ତୁଇ ଖାଉଛୁ ଡେଲି କାଜୁ, ତମର ଚ୍ୟାନେଲ ନା ଦେଇଛୁ ବ୍ଲଗ୍ସ ରାଜୁ ବିଜୁ। ଏବେ ଖାଲି ତୁ ଆକା ବନେଇବୁ କି ଭିଡିଓ? ବିଜୁ କଣ ଘରେ ବାସନ ମାଜୁ?
मस्त जोक मारा रे या, हंस रे हलकट हंस।
ଆକ୍ଚୁଆଲି ଆପଣଙ୍କର ସବୁବେଳେ ଡିମାଣ୍ଡ ଥିଲା କି ଭାଇ, ଭାଉଜ ଉପରେ ଗୋଟେ ପ୍ରାଙ୍କ କରନ୍ତୁ, ପ୍ରାଙ୍କ କରନ୍ତୁ, ପ୍ରାଙ୍କ କରନ୍ତୁ। ବହୁତ ଭାଇ ଭଉଣୀ ମାନେ ଅଲଗା ଅଲଗା ଟପିକରେ ପ୍ରାଙ୍କ କରିବା ପାଇଁ କହିଛନ୍ତି।
ଭାଇ, ତୁଇ ଆକା ଗୋଟେ ନିଜେ ପ୍ରାଙ୍କ, ତୁଇ ଆର ଅନ୍ୟକୁ କେମିତି ପ୍ରାଙ୍କ କରବୁ? ତ ଲୋକମାନେ ତୋର ଚ୍ୟାନେଲରେ ଆସିକି ତୋତେ ଦେଖୁଛନ୍ତି, ଏଇଟା କ'ଣ ପ୍ରାଙ୍କ କରୁଛି କି ରିଆଲିଟିରେ ବୋଲି ଆକା ତୋର ଭିଡ଼ିଓକୁ ଦେଖୁଛନ୍ତି। କିନ୍ତୁ କିଏ ମଧ୍ୟ ରିଆଲିଟିରେ ତୋର ଚ୍ୟାନେଲରେ ଆସିକି ତୋର ମୁହଁ ଦେଖୁନାହାନ୍ତି।
अरे बाप रे, ये तो धोती खोल रहा है।
गजब बेइज्जती है।
ଯେଉଁମାନେ ଆମକୁ ଖରାପ ଭାବୁଛନ୍ତି ସବୁବେଳେ, ତାକୁ ନେଇ କ'ଣ ପାଇଁ ଭିଡ଼ିଓ କରୁଛି, କ'ଣ ନାହିଁ, ଆପଣମାନେ ମୋ ଡେସ୍କ୍ରିପସନକୁ ଯାଇକି ଜାଣିପାରିବେ ଆମ ସହିତ କ'ଣ ଘଟିଛି, କ'ଣ ନାହିଁ। ତାପରେ କହିବେ ଆମେ ଭୁଲ ନା ଠିକ୍। ଠିକ୍ ଅଛି।
ହଉ, ଚାଲନ୍ତୁ ଆମେ ଡେସ୍କ୍ରିପସନ ବକ୍ସଟିରେ ଯିବା। ତାଙ୍କର ଯୋଉ ମତାମତ କି ତାଙ୍କେ କ'ଣ ପାଇଁ ଏମିତି ବ୍ଲଗ ଭିଡ଼ିଓ ବନାଉଛନ୍ତି, ଟିକେ ଆମେ ଦେଖିବା।
उल्लू मना बड़ा मजा आया, उल्लू मना बड़ा मजा आया।
ଚୁତିଆ ଭାବିଲୁ ନା କ'ଣ ବେ ତୁଇ? ଆମକୁ ଡିସ୍କ୍ରିପସନରେ ପଠେଇଦେଲୁ, ଆମେ ଲିଙ୍କରେ କ୍ଲିକ୍ କଲୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲୁ କି କ'ଣ ତମକୁ କିଏ କ'ଣ କଲେ, କୋଉଠି ଅଛି ସେଇଟା ଆମକୁ ତ ଦେଖା ସେଇଟା ଫାଷ୍ଟ।
कौन है ये लोग? कहाँ से आते हैं ये?
ତ ହ୍ୟାଲୋ ଗାଇସ୍, ମୁଁ ଅଞ୍ଜଳି। ଆଜି ମୁଁ ଭ୍ଲଗ ଷ୍ଟାର୍ଟ କରୁଛି, କାରଣ ୟାଙ୍କ ଶ୍ୱଶୁର ଘର ନା, ତାଙ୍କୁ ଲାଜ ଲାଗୁଛି। ଆଉ ସିଏ ହେଲା ମୋ ସାନ ଭଉଣୀ।
ହ୍ୟାଲୋ ଗାଇସ୍, ମୁଁ ଆଜି ହଗବାକୁ ଆସିଛି, କିନ୍ତୁ କିଏ ନାହାନ୍ତି, ସେଇଥିପାଇଁ ବ୍ଲଗ ବନଉଛି।
ୟାଙ୍କ ଶ୍ୱଶୁର ଘର ନା।
ବାପରେ, ୟାଙ୍କ ଶ୍ୱଶୁର ଘର ହେଇଗଲାଣି।
कुछ भी।
ବାପରେ ଭଉଣୀ, ତମର ଏଜ୍ କେତେ ହେଇଥିବ? 15ରୁ 16 ହେଉଥିବ, କିନ୍ତୁ ତମେ ଏବେଠୁ ଆକା ୟାଙ୍କ ତାଙ୍କ ହେଇଗଲଣି। ବାପରେ, ଯଦି ତମେ ବାହା ହେଇଯିବ ତ ଆଉ କଣ କଣ ନ ହବ।
समझ रहे हो? समझ रहे हो आप? समझ रहे हो ना?
ଚାଲନ୍ତୁ, ଏବେ ଆମର ଘର ଦେଖାଇବେ।
ନା ଭଉଣୀ, ଆମ ତମ ଘର ଉପରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଆମର ଖାଲି ଗୋଟିଏ ଇଣ୍ଟରେଷ୍ଟ କି ଧୂଳି ମାଟି ଖେଳିବା ବୟସରେ ତମେ ଭଲ ପାଉଛ ଆଉ ନାରେ ନାରେ ହଉଛ। ଆମର ଖାଲି ଗୋଟିଏ କ୍ୱେଶ୍ଚିନ୍, ଟିକେ କହିଦିଅନ୍ତୁ ପ୍ଲିଜ।
मैं नहीं बताऊंगा।
ମାନେ କେବଳ ଗୋଟେ ରାସ୍ତା ଅଛି ତମକୁ ମ୍ୟାରେଜ କରିବାର, ମାନିବ? ମାନେ ଚାଲ ପଳେଇବା ହେଲା।
भारी मिस्टेक हो गया सर।
କେତେ କିଲୋମିଟର ପଲେଇ ପାରବୁ ରେ ଭାଇ? କେତେ ପଲେଇଲେ ମଧ୍ୟ ତତେ ଆସୁ ଧରିଦେବେ। ତୋର ଅବସ୍ଥା ମୋର ଅବସ୍ଥା ଦେଖ ରେ ଭାଇ, ସେମ୍ ଟୁ ସେମ୍।
बात तो सही है।
ମୁଁ ଯିବିନି। ମୋ ବାପା ମତେ ଅଧିକ ଭଲ ପାଆନ୍ତି ତ ମୁଁ ଭଲ ପାଇବା ପାଇଁ ପଳେଇବି। ତ ମୋ ବାପା ମା ଇଜ୍ଜତ ଦରକାର ରହିବ ନା ରହିବନି?
वाह दीदी, वाह दीदी।
ସାବାସ ଦିଦି, ଏବେ ମତେ ଭଲ ଲାଗିଲା, ମୋର ମନକୁ ଟିକେ ଶାନ୍ତି ଲାଗିଲା। ବାକି ସବୁ କଥା ଛାଡ଼ି ଦିଅ, ଏ ଭଉଣୀର କଥା ମତେ ବହୁତ ଭଲ ଲାଗିଲା। ଯେ ଆମକୁ ଛୋଟବେଳୁ ବଡ଼ କରିଛନ୍ତି, ତାଙ୍କୁ ଆମେ ଛାଡ଼ିକି ଅନ୍ୟ ପଛରେ କାହିଁକି ଧାଇଁବୁ? ଯଦି ସିଏ ଆମକୁ ସତରେ ଭଲ ପାଉଛି ତ ଆସୁ, ଆମ ଘରେ ଆସୁ। ମତେ ଯେତେ ଭଲ ପାଉଛି, ମୋ ମା ବାପାକୁ ମଧ୍ୟ ସେତେ ଭଲ ପାଉ, ତାହେଲେ ଯାଇ ମୁଁ ତାର ଜୀବନ ସାଥୀ ହେବି ବୋଲି କହିଲେ। ଏ କଥା ମତେ ବହୁତ ଖୁସି ଲାଗିଲା।
ଦେବୀର ମୁଖ ଦର୍ଶନ କରିବା, ତାରି ପାଇଁ ବି ତ ଆମେ ଗୋଟେ ଜୋସରେ ଚାଲିଛେ। ନହେଲେ କିଏ ଖରା ବେଳେ ଏମିତି ସାଇକେଲ ନେଇକି 15 କିଲୋମିଟର।
ଆଉ ଏ ମହାନ ବ୍ୟକ୍ତିର ଗୋଟେ କଥା ଜାଣିନଥିବେ ଆପଣମାନେ, ତାର ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ସାଇକେଲରେ 15 କିଲୋମିଟର ପେଡେଲ ମାରିକି ଯାଉଛି। ଆପଣମାନେ ସ୍କୁଲ ଯାଉଥିଲେ କି 2 କିଲୋମିଟର ଯିବାକୁ ଆପଣମାନଙ୍କର ଗୋଡ଼ ବଥଉଥିଲା, କିନ୍ତୁ ବାବୁର ତ ମାଣ୍ଡୁ ଅଛି, ନ ଗଲେ ମାଣ୍ଡୁ ରାଗିଯିବ।
କାଲି ଜଣେ ଭାଇ କମେଣ୍ଟ କରିଛନ୍ତି, ତମ ଦୁହିଁଙ୍କ ବାପା ମା 100% ହୃଦୟବାନ ହେଇଥିବ, ଯାହା ପାଇଁ ତୁମେ ଆଗକୁ ସଫଳତାର ସ୍ୱାଦ ଚାଖିପାରିବ।
ହଁ, ମୁଁ ବି ଏହା ଏକା କମେଣ୍ଟ କରିବାକୁ ଚାହୁଁଥିଲି, କିନ୍ତୁ ଆଗରେ କମେଣ୍ଟ କରିଦେଇଛନ୍ତି। ତ ମୁଁ ବି ଭାବୁଛି ସେୟା ଏକା ତମର ପରିବାର ଲୋକ ବହୁତ ସପୋର୍ଟ କରୁଛନ୍ତି, ନହେଲେ ତମମାନଙ୍କର ଆର ଖେର ହେଇନଥାନ୍ତା, ତମମାନଙ୍କ ଆଗ ପଛ ପୁରା ରେଡ଼ି ହେଇଯାଇଥାନ୍ତା।
क्यों हिला डाला ना?
ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଗୋଟିଏ ବର୍ଷ ପ୍ଲସ୍ ହେଇଗଲାଣି, 30,000 ସବସ୍କ୍ରାଇବର ହେଇନି, କିନ୍ତୁ ଏଇ ସପ୍ତାହ ଭିତରେ ନେଇକି ଆର 5000 ସବସ୍କ୍ରାଇବର ଗେନ୍ କରି ସରିଲାଣି। ତ ଭାବି ଦେଖନ୍ତୁ, ମାସେ ପରେ ନେଇକି ମୋତେ ବି ଇଏ ବିଟ୍ କରିଦେବ, ଆଉ ମୋ ପରି ଯେତେ ୟୁଟ୍ୟୁବର ମାନେ ଅଛନ୍ତି ସବୁକୁ ଗୋଇଠା ମାରି ଆଗରେ ଚାଲିଯିବ। ଆମେ ମାନେ ସବୁ ସେମିତି ଆଗା ଘଷି ହେଉଥିବୁ। ତ ଗାଇସ୍, ଏଇଟା ଖାଲି ମଜା ମସ୍ତି ଥିଲା, ଆମେ କାହାର ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବା କଥା ନାହିଁ। ଏଇଟା ଖାଲି ଆପଣମାନଙ୍କୁ ଟିକେ ହସେଇବା ପାଇଁ ଥିଲା। ସେ ଭାଇ ଯାହା ଚଲେଇଛି ଚଲଉ, ତାର ଅଡିଏନ୍ସ ମାନଙ୍କୁ ଭଲ ଲାଗିଲେ ଭଲ କଥା। ଭାଇ, ମୁଁ କାହାର ଲାଇଫରେ କ'ଣ ପାଇଁ ଇଣ୍ଟରଫେୟାର କରିବି? ତ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେ ରାଜୁ ଭିଜୁ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ମଧ୍ୟ ଦେଇଦେଉଛି, ଯାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ନହେଲେ ନାହିଁ, ବାସ୍। ଓକେ, ତ ଖୁସିରେ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।